ମହାନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ତଳିଆ ଅଞ୍ଚଳର ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଏହାକୁ ଆଖି ଆଗରେ ରଖି ଉଭୟ ମହାନଦୀ ଏବଂ କାଠଯୋଡ଼ି ନଦୀ କୂଳରେ ବସବାସ କରୁଥିବା ଲୋକଙ୍କୁ ସତର୍କ କରିଛି କଟକ ଜିଲ୍ଲା ପ୍ରଶାସନ।
ମହାନଦୀରେ ଧୀରେ ଧୀରେ ବୃଦ୍ଧି ପାଉଥିବା ଜଳସ୍ତରକୁ ଦେଖି ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏବେ ଡାକବାଜି ଯନ୍ତ୍ର ଦ୍ୱାରା ନଦୀ କୂଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସତର୍କ କରାଯାଉଛି ଯେ ସମୟ ଥାଉ ଥାଉ ସେମାନେ ନିଜର ଆବଶ୍ୟକୀୟ କାଗଜପତ୍ର ଏବଂ ଜିନିଷ ଧରି ଯଥାଶୀଘ୍ର ଉପରକୁ ଆସନ୍ତୁ, କାରଣ ହୀରାକୁଦରୁ ଯେଉଁ ବନ୍ୟା ଜଳ ଛଡ଼ାଯିବ ତାହା ତ ପହଞ୍ଚିବ 36 ଘଣ୍ଟା ପରେ କଟକରେ, କିନ୍ତୁ 11 ଲକ୍ଷ କ୍ୟୁସେକ୍ ଜଳ ଆଜି ମଧ୍ୟରାତ୍ରରେ ପହଞ୍ଚିବ। ପୋଲିସ ଅଧିକାରୀମାନେ ଅଛନ୍ତି, ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି ଯଥାଶୀଘ୍ର ଯେମିତି ଉଚ୍ଚ ସ୍ଥାନକୁ ଯିବା ପାଇଁ ପୋଲିସ ସେମାନଙ୍କୁ କଟକଣା ଆକଟ କରିବା ସହ ବୁଝାଉଛି ମଧ୍ୟ। ଏଇ ବସ୍ତି ଯଦି କହିବା ଆମେ, କାଠଯୋଡ଼ି ନଦୀ କୂଳରେ ବସ୍ତି ରହିଛି ଏବଂ ପାଖାପାଖି 200 ଘର ରହିଛି ଏଠି ଏବଂ ହଜାର ସଂଖ୍ୟା ଲୋକ ମଧ୍ୟ ଅଛନ୍ତି। ପଚାରି ବୁଝିବା, ଆମ ସହିତ ସନ୍ଧ୍ୟାରାଣୀ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, କ'ଣ ଲୋକମାନଙ୍କୁ ବର୍ତ୍ତମାନ ଆପଣ ପରାମର୍ଶ ଦେଉଛନ୍ତି?
ଯେ ବନ୍ୟା ଜଳ ଯେଉଁ ପତନ ବୃଦ୍ଧି ହେଉଛି, ଆମେ ସମସ୍ତଙ୍କୁ ଖାଲି କରିବା ପାଇଁ କହୁଛୁ ଯେ ଆପଣମାନେ ଖାଲି କରନ୍ତୁ ବୋଲିକି, ଆଉ ସମସ୍ତଙ୍କୁ ଉପରକୁ ଉଠେଇବା ପାଇଁ କହୁଛୁ।
ମ୍ୟାଡ଼ାମ, କ'ଣ କ'ଣ ସାମଗ୍ରୀ ସାଙ୍ଗରେ ଆଣିବା ପାଇଁ ଆପଣ କହୁଛନ୍ତି?
ତାଙ୍କର voter card, Aadhaar card, certificate, medicine, ଯେଉଁଗୁଡ଼ାକ ତାଙ୍କର ଜରୁରୀ ସବୁ ଡେ ଟୁ ଡେ ଲାଇଫ୍ରେ ସେମାନଙ୍କୁ ଆମେ କହୁଛୁ। ଆଉ
ରହି ମ୍ୟାଡ଼ାମ କୋଉଠି ବ୍ୟବସ୍ଥା କରାଯିବ ଚିନ୍ତା କରାଯାଉଛି ନା ପରେ ସେଟା
ହଁ, ସେ ବ୍ୟବସ୍ଥା କରାଯାଉଛି ପ୍ରଶାସନ।
ଆପଣ ଭାଇନା, ପାଣି ଧୀରେ ଧୀରେ ବଢ଼ିଲାଣି, ସକାଳେ କେତେ ଥିଲା ଏବଂ ଏବେ କେତେ ହେଲାଣି?
ଆଜ୍ଞା, ପାଣି ସକାଳେ କମ୍ ଥିଲା, ପାଣି କମ୍ ଥିଲା, ଅବିକା ସେଠି ପାଣି ବଢ଼ିଲା।
ଆଚ୍ଛା, କେତେ ପାଣି ବଢ଼ିଲାଣି?
ପାଣି ଏବେ ଘର ପାଖକୁ ପାଣି ପଳେଇ ଆସିଲାଣି।
ମାଉସୀ, କାହା ଘର ପର୍ଯ୍ୟନ୍ତ ଆସିଲାଣି ପାଣି? ଆଉ ଆପଣ ଘର ଆସିଲାଣି ପାଣି? ଘର ଭିତରେ ପଶିବା ପୂର୍ବରୁ ଉଠିବେ ନା କ'ଣ ଚିନ୍ତା କରୁଛନ୍ତି?
ନାଇଁ, ପଳେଇ ଆସିବା ସାଙ୍ଗେ
ପଳେଇ ଆସିବୁ ତ ଆଉ।
ସଜାଡ଼ିକିରି ପଳେଇ ଆସିବା।
ପଳେଇ ଆସିବୁ
ପୂର୍ବରୁ କୋଉ ବର୍ଷ ମଉସା ଦେଖିଥିଲେ ପାଣି ଏତେ ପର୍ଯ୍ୟନ୍ତ ଆସିଥିଲା ନା ଏ ବର୍ଷ ଫାଷ୍ଟ?
ଯେ ଏବେ 5 ବର୍ଷ ହେଲା ଆସୁନଥିଲା, ଏବେ ଆସିଲା ଏ ବର୍ଷ।
5 ବର୍ଷ ହେଲା ଆସୁନଥିଲା?
ନାଇଁ, 5 ବର୍ଷ ତଳୁ ଯାଏ, ଏ ବର୍ଷ ଆସେନି, ଏ ବର୍ଷ ଆସିଲା।
ଏ ବର୍ଷ ସେ ମୁଣ୍ଡ ପର୍ଯ୍ୟନ୍ତ।
କେତେ ଲୋକ ପାଖାପାଖି?
ହାରାହାରି ଲୋକ 1000 ଖଣ୍ଡେ ହେବେ।
ଆଚ୍ଛା, ଏତେ ଲୋକ ରହିବେ କୋଉଠି ରାସ୍ତା ଉପରେ ଏଠି?
ଆଜ୍ଞା, ବନ୍ଧ ଉପରେ ଏମିତି ଏକା ରହୁଛୁ ଆଉ ଏମିତି ବଢ଼ିଗଲା ଆଜ୍ଞା, ଜରି ବାନ୍ଧିକି ବାଉଁଶ ପକେଇକି ରହୁଛୁ, ବନ୍ଧ ଏଇ ଫୁଟପାଥ ଉପରେ ରହୁଛୁ ଆଉ।
ବର୍ତ୍ତମାନର ଖିଆପିଆ ସବୁ ସରିଲାଣି, ରୋଷେଇ ସରିଲାଣି?
ଆଜ୍ଞା।
ତେଣୁ ଦେଖୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଜିଲ୍ଲା ପ୍ରଶାସନର କଟକଣା, ପୋଲିସର ମଧ୍ୟ ତାଗିଦ ପୋଲିସ କରିଦେଇ ଯାଇଛି ଯେ ପାଣି ବଢ଼ୁଛି ଏବଂ ତାପରେ ପରେ ବର୍ଷା ମଧ୍ୟ ହୋଇପାରେ, ତେଣୁ ଯଥାଶୀଘ୍ର ଆବଶ୍ୟକୀୟ କାଗଜପତ୍ର ଏବଂ ଜିନିଷ ଧରି ସେମାନେ ଉପରକୁ ଆସିବେ। କେବଳ କଟକ ଉପକଣ୍ଠ ବା କଟକ ସହର କଥା ନୁହେଁ, କଟକ ଉପକଣ୍ଠରେ ମଧ୍ୟ ସମାନ ଅବସ୍ଥା ଅଛି, ସେଠି ମଧ୍ୟ ୱାଟର ଲେବୁଲ ରାଇଜ୍ କରୁଛି ଏବଂ ମହାନଦୀରେ ଆଜି ରାତି ପାଖାପାଖି 1ଟାରୁ ଅନୱାର୍ଡ଼ସ୍ 11 ଲକ୍ଷ କ୍ୟୁସେକ୍ରୁ ଉର୍ଦ୍ଧ୍ୱ ପାଣି ପ୍ରବାହିତ ହେବ ଏବଂ ଯାହାଫଳରେ କି ତଳି ଅଞ୍ଚଳରେ କିଛି କିଛି ସ୍ଥାନରେ ପାଣି ପଶିବ ଲୋକମାନଙ୍କ ଘରେ। ଏଇଟାକୁ ଅନୁମାନ କରି, ଆଶଙ୍କା କରି ପ୍ରଶାସନ ବର୍ତ୍ତମାନ ଆଗୁଆ ପଦକ୍ଷେପ ନେବା ଆରମ୍ଭ କରିଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।